ରାଜ୍ୟରେ ପଢୁଥିବା କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବହୁତ ହି ବଡ଼ ଖୁସି ଖବର। ଓଡ଼ିଶା ସରକାରଙ୍କ ପକ୍ଷରୁ କଲେଜ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଉଛି ଟଙ୍କା। ହେଲେ କାହିଁକି ଟଙ୍କା ପ୍ରଦାନ କରାଯାଉଛି ଏବଂ କିପରି ପାଇବେ ଟଙ୍କା, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଜାଣିବା ଡିଟେଲ୍ସ। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ, "Extension of deadline under post matric scholarship ST and SC MBC Welfare Department for the academic year 2024-25." ତ ଏଠାରେ ଯାହା ବି କିଛି ମେନସନ ରହିଛି, ଭଲ ଭାବରେ ଆପଣ ଥରେ ଡିଟେଲ୍ସ ବୁଝି ଯାଆନ୍ତୁ। ପୋଷ୍ଟ ମାଟ୍ରିକ ସ୍କଲାରସିପ, ଯାହାକି ଆପଣ ଜାଣିଥିବେ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ ପୋର୍ଟାଲ ଥ୍ରୋରେ ଆପଣ ଆକୁ ଆପ୍ଲାଏ କରିପାରିବେ। ଏଇ post matric scholarship ST and SC MBC Welfare Department ଅଣ୍ଡରରେ ଯାଉଛି। ତ ଏକାଡେମିକ ଇୟର ଆପଣ ଦେଖିବାକୁ ପାଉଥିବେ 2024-25। ତ ଏଇ ଏକାଡେମିକ ଇୟରରେ ଯେଉଁ ଛାତ୍ରଛାତ୍ରୀ ମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପଟିକୁ ଆପ୍ଲାଏ କରିପାରି ନଥିଲେ, ସେ ଫ୍ରେଶ ହଉ କିମ୍ବା ରିନ୍ୟୁଆଲ ହଉ, ବୋଥର କଥା କୁହାଯାଉଛି, ସେଇମାନଙ୍କ ପାଇଁ ପୁଣି ଥରେ ଏକ ସୁଯୋଗ ଦିଆଯାଇଛି, ଯୋଉଟା କି ଗୋଟେ ସୁବର୍ଣ୍ଣ ସୁଯୋଗ କହିଲେ ବି ଭୁଲ ହେବନି। ପୋଷ୍ଟ ମାଟ୍ରିକ ସ୍କଲାରସିପ ର ଲାଷ୍ଟ ଡେଟ୍ ବାରମ୍ବାର ଘୁଞ୍ଚିଥିଲା, ଏବେ ପୁଣି ଥରେ ଘୁଞ୍ଚିଛି। ଆପଣ ଏଠି ଦେଖିବାକୁ ପାଉଥିବେ, "Extended dates of application, verification and sanctioning of post matric scholarship schemes for the academic year 2024-25 are given below. Students, institutions and district authorities are requested to adhere to the timeline given below." Timeline କିଛି ରହିଛି, ଏବେ ଆପଣ ଦେଖିବାକୁ ପାଉଥିବେ, "Extended deadlines of fresh and renewal post matric applications 2024-25." ଦେଖନ୍ତୁ, ଫାର୍ଷ୍ଟ ରହିଲା ଷ୍ଟୁଡେଣ୍ଟସଙ୍କର କାମ, ଯାହାକି ନିଜେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ ପୋର୍ଟାଲ ଥ୍ରୋରେ ପୋଷ୍ଟ ମାଟ୍ରିକ ସ୍କଲାରସିପଟିକୁ ଆପ୍ଲାଏ କରିବେ, ଫ୍ରେଶ ହଉ କି ରିନ୍ୟୁଆଲ ହଉ। ଫ୍ରେଶ ମାନେ ଯେଉଁମାନେ ନୂଆରେ ଆପ୍ଲାଏ କରିବେ ପୋଷ୍ଟ ମାଟ୍ରିକ ସ୍କଲାରସିପଟିକୁ, ସେମାନେ ଫ୍ରେଶରେ ଆପ୍ଲାଏ କରିବେ। ଆଉ ଯେଉଁମାନେ ଆଗରୁ ପୋଷ୍ଟ ମାଟ୍ରିକ ସ୍କଲାରସିପଟିକୁ ଆପ୍ଲାଏ କରିଥିଲେ, ଏବେ ପୁଣି ଥରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସେମାନେ ରିନ୍ୟୁଆଲ ଆପ୍ଲାଏ କରିବେ। ତ ଆର ଲାଷ୍ଟ ଡେଟ୍ ଦେଖି ନିଅନ୍ତୁ, "Opening or closing date for submission of online applications by students 22/4/2025 ଠାରୁ 6/5/2025।" ମାନେ 22 ଏପ୍ରିଲ ଠାରୁ ଆବେଦନ ଷ୍ଟାର୍ଟ ହେଇଯାଇଛି ଆଉ ଆର ଲାଷ୍ଟ ଡେଟ୍ ରହିଛି 6/5/2025, ମାନେ ମେ ମାସ 6 ତାରିଖ ରହିଛି ଆର ଶେଷ ତାରିଖ। ଏ ତାରିଖ ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡିବ। ତାର ଡିଟେଲ୍ସ କଣ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କଣ ରହିଛି, ସେ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହା ବି ମୁଁ କହିଦେବି, ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ଆଉ ଯୋଉ ଦୁଇଟା ଡେଡଲାଇନ୍ ରହିଛି, ତାହା ଟିକେ ଜାଣି ନିଅନ୍ତୁ। "Opening or closing date for verification of online applications by institutions." ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରିବେ, ତାହା ପୁଣି ଆଉଥରେ ଆପଣଙ୍କର କଲେଜରେ ଭେରିଫିକେସନ ହବ। ତ ତାର ଡେଟ୍ ଦିଆଯାଇଛି 22/4/2025 ଠାରୁ 17/5/2025। ତାପରେ ଲାଷ୍ଟ ଦେଖିବାକୁ ପାଉଛୁ, "Opening or closing date for online sanction of applications by the DWS concerned." ମାନେ ଆପଣ ଯୋଉ ସ୍କଲାରସିପ ଆପ୍ଲାଏ କରିଥିବେ, ସେ ଆପ୍ଲିକେସନର ସାଙ୍କସନ କରାଯିବ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରଙ୍କ ଦ୍ୱାରା। ତ ଆର ମଧ୍ୟ ଡେଟ୍ ଦିଆଯାଇଛି 22/4/2025 ଠାରୁ 30/5/2025। ଏକ୍ସଟେଣ୍ଡେଡ ଡେଟ୍ ତ ଆପଣ ଜାଣିଲେ, ଯାହାକି ନୂଆ ଅପଡେଟ୍ ଆସିଥିଲା। ତେବେ ଏଇ ସ୍କଲାରସିପର ଡିଟେଲ୍ସ କେମିତି ଚେକ୍ କରିବେ? ମୁଁ ଆପଣଙ୍କୁ ବେଶୀ ସମୟ ନେବିନି, ଖୁବ କମ ସମୟରେ କହିଦେବି କେମିତି ଆ ଡିଟେଲ୍ସ ଚେକ୍ କରିବେ। ଫାର୍ଷ୍ଟ ଆପଣ ଗୁଗଲ କିମ୍ବା ଗୁଗଲ କ୍ରୋମ ବ୍ରାଉଜରକୁ ଓପେନ କରି scholarship.odisha.gov.in type କରିକି ଆସିଯାଆନ୍ତୁ, ଯାହାକି ଆପଣ ଦେଖିବାକୁ ପାଉଥିବେ Odisha State Scholarship Portal, Government of Odisha। ଏ ପୋର୍ଟାଲକୁ ଆସିଗଲା ପରେ ଆପଣ ସ୍କ୍ରୋଲ ଡାଉନ କରିବେ। ସ୍କ୍ରୋଲ ଡାଉନ କଲେ ଆପଣଙ୍କୁ ସ୍କିମ୍ସରେ ଗୁଡିଏ ସାରା ସ୍କିମ୍ସ ଦେଖିବାକୁ ମିଳିଯିବ। ତ ଏଠି ଆପଣ କଣ କରିବେ, ST and SC MBC Welfare Department ଅଣ୍ଡରରେ ଯୋଉ ପୋଷ୍ଟ ମାଟ୍ରିକ ସ୍କଲାରସିପ ଆପଣ ଏଠି ଦେଖିବାକୁ ପାଉଛନ୍ତି, ତ ଏଠି ଆପଣ ବେନିଫିଟ୍ସ ଯାହା ସବୁ ଲେଖା ହେଇଛି, ଡିଟେଲ୍ସ ରିଡ୍ କରିପାରିବେ। ତାପରେ ଆପଣ ଏଠି ଭ୍ୟୁ ଡିଟେଲ୍ସ ଦେଖିବାକୁ ପାଉଥିବେ। ସିମ୍ପଲି ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ସ୍କ୍ରିନରେ ଶୋ ହେଇଯିବ ଡିପାର୍ଟମେଣ୍ଟ, ସ୍କିମ୍, ଏକାଡେମିକ ଇୟର। ତାପରେ କ୍ୟାଟେଗୋରୀ ଆପଣ ଏଠି ଦେଖିବାକୁ ପାଇଯିବେ। ତାପରେ କ୍ଲାସ ଅର କୋର୍ସେସ୍ ଦେଖିବାକୁ ପାଇଯିବେ। ତାପରେ ସାଇଡରେ ଫ୍ୟାମିଲି ଇନକମ୍ ବିଷୟରେ ଦେଖିବାକୁ ପାଇଯିବେ। ତାପରେ ପରସେଣ୍ଟେଜ ତ ଏଠି କିଛି ମେନସନ ନାହିଁ। ତାପରେ ଡକ୍ୟୁମେଣ୍ଟସ କଣ କଣ ଆପଣଙ୍କୁ ଆବଶ୍ୟକ ପଡିବ, ତା ବିଷୟରେ ଏଠି ଡିଟେଲ୍ସ ଲେଖା ହେଇଛି। ଆଉ ଗାଇଡଲାଇନ ଡକ୍ୟୁମେଣ୍ଟ ଆଉ ଏକ୍ସଟ୍ରା କିଛି ନାହିଁ, ଏତିକି ହିଁ ସବୁ ଡିଟେଲ୍ସ ରହିଛି। ତ ଆପଣ ପୁରାପୁରି ସ୍କ୍ରୋଲ ଡାଉନ କରି କରି ପୁରା ଡିଟେଲ୍ସ ଚେକ୍ କରିବେ। ତ କ୍ୟାଟେଗୋରୀ କେବଳ ଗୋଟିଏ ନୁହେଁ, SC, ST, OBC ଅର SEBC, EBC, ଏଇ ସବୁ କ୍ୟାଟେଗୋରୀ ଷ୍ଟୁଡେଣ୍ଟସ ଆପ୍ଲାଏ କରିପାରିବେ। ସେ ନେଇ ଏଠି ମଧ୍ୟ ମେନସନ ରହିଛି। ଆପଣ ସ୍କ୍ରୋଲ ଡାଉନ କଲେ ଅଲଗା ଅଲଗା କ୍ୟାଟେଗୋରୀ ବି ଏଠି ଦେଖିବାକୁ ପାଇଯିବେ। ଦେଖନ୍ତୁ, କ୍ଲାସ ଅର କୋର୍ସେସ୍ ଏଠି ଯୋଉ ଦିଆଯାଇଛି, ଏଥି ମଧ୍ୟରୁ ଆପଣ ଚେକ୍ କରିବେ। ଆପଣ ଯେଉଁ କ୍ଲାସ କିମ୍ବା କୋର୍ସ ନେଇ ପଢୁଛନ୍ତି, ସେଇଟା ଯଦି ଏଇଠି ମେନସନ ରହିଛି, ତାହେଲେ ଯାଇ ଆପଣ ଆପ୍ଲାଏ କରିପାରିବେ। ତ ଆପଣ ଟିକେ ଆସିକି ଏଠି ଚେକ୍ କରିଦିଅନ୍ତୁ। ଚେକ୍ କଲା ପରେ ଯଦି ଆପଣ ଏଲିଜିବଲ, ତାହେଲେ ଆପଣ ଏଇ ସ୍କଲାରସିପ ପୋର୍ଟାଲ ଥ୍ରୋରେ ହିଁ ଲଗ୍ଇନ୍ କରିକି ଆପଣ ଆପ୍ଲାଏ କରିପାରିବେ। ତ କେମିତି କଣ ଆପ୍ଲାଏ କରିବେ, ସେ ନେଇ ମଧ୍ୟ ମୁଁ ପୂର୍ବରୁ ଭିଡିଓ ବନେଇ ସାରିଛି। ଯଦି ଆପଣ ସେ ଭିଡିଓଟା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡିଓର ଟାଇଟଲ ଉପରେ କ୍ଲିକ୍ କରନ୍ତୁ, ଡିସ୍କ୍ରିପସନ ଓପନ ହେଇଯିବ, ରିଡ୍ ମୋର୍ କରନ୍ତୁ। ସେଠି ଆପଣଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ ଆପ୍ଲାଏ କରିବାର ଗୋଟେ ଭିଡିଓ ଲିଙ୍କ ମିଳିଯିବ। ସେ ଭିଡିଓ ଲିଙ୍କରେ କ୍ଲିକ୍ କରିକି ସେଇ ଭିଡିଓଟାକୁ ଦେଖି ନିଅନ୍ତୁ। ସେଇ ଭିଡିଓରେ ଆପଣଙ୍କୁ କମ୍ପ୍ଲିଟ ପ୍ରୋସେସ ଜାଣିବାକୁ ମିଳିଯିବ।
ବର୍ତ୍ତମାନ ଏ ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ଇନଫର୍ମେସନଟିକୁ ପହଞ୍ଚାଇ ଦିଅନ୍ତୁ। ଭିଡ଼ିଓଟି କିଛି ଇନଫର୍ମେଟିଭ ଥିଲା, ନିହାତି ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଯେତେବେଳେ ବି ଯାହା ବି କିଛି ଏଇ ଟାଇପର ନୂଆ ନୂଆ ଅପଡେଟ୍ ଆସୁଛି, ତା ଆମର ଏଇ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇଯିବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲ ଆଣ୍ଡ ହ୍ୱାଟ୍ସଆପରେ ଯଦି ଫଲୋ କରିନାହାନ୍ତି, ନିହାତି ଭାବରେ ଜଏନ୍ ଆଣ୍ଡ ଫଲୋ କରିନିଅନ୍ତୁ। ଡିସ୍କ୍ରିପସନରେ ଲିଙ୍କ ରହିଛି, ଚେକ୍ ଆଉଟ୍ କରିନିଅନ୍ତୁ। Thank you for watching.